ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଥର ଦେଖି ନିଅନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପୂର୍ବରୁ ଆପଣ କିଛି ଜିନିଷ ଉପରେ ଧ୍ୟାନ ରଖି ନିଅନ୍ତୁ। ଯେମିତିକି ହେଲା, ଏଇ ଯୋଉ IMEI number ବାହାରି ଗଲା ପରେ ଆପଣ ଯୋଉ ଷ୍ଟୋରଠୁ ପରଚେସ୍ କରୁଛନ୍ତି ଆପଣଙ୍କର ଫୋନଟିକୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଏଇ IMEI number and ବିଲ୍ରେ ଥିବା IMEI number ଦିଟା ଯାକ ସେମ୍ ହେଇଥିବା ଦରକାର। କୌଣସି ଗୋଟେ ବି ନମ୍ବର ମିସ୍ ନ ହେଇଥିବା ଦରକାର। ଦିଟା ଯାକ ଏକ୍ଜାକ୍ଟଲି ମ୍ୟାଚ୍ କରି ନିଅନ୍ତୁ। ଯଦି ଆପଣଙ୍କର ଯୋଉ ଫୋନଟି ଆପଣ କିଣୁଛନ୍ତି, ତାଙ୍କ ପାଖରେ IMEI number କିମ୍ବା କୌଣସି ପ୍ରକାର ବିଲ୍ ନାହିଁ, ବିଲ୍ ନଥିଲେ କ'ଣ କରିବେ? ସେ ଜାଗାରେ ବହୁତ ସାରା ଫୋନ୍ ରହିଯାଇଥାଏ, ଓଲ୍ଡ ହେଇଯାଇଥାଏ ଆମର, ତ ସେମାନଙ୍କର ବିଲ୍ ନଥାଏ। ଯଦି ବିଲ୍ ନଥାଏ, ଆପଣ କ'ଣ କରିବେ? ଯୋଉ ଲୋକଠୁ ଫୋନଟି ପରଚେସ୍ କରୁଛନ୍ତି, ଆପଣ ତାଙ୍କର ଗୋଟେ ଆଧାର କାର୍ଡର ଜେରକ୍ସ କପି ନେବେ। ତା ସହିତ ଏଇ ଯୋଉ IMEI number phone ଦିହରୁ ବାହାରୁଅଛି, ସେ IMEI number note down କରିବେ। ତା ସହିତ ଆପଣ ତାର ସିଗ୍ନେଚର ମଧ୍ୟ ନେଇକିରି ଫୋନଟିକୁ କିଣିପାରିବେ। ଯଦି ଆପଣ ଗୋଟେ ନ୍ୟୁ ଟାଇପର ଫୋନ୍ କିଣୁଛନ୍ତି ବା ଫୋନଟା ଆପଣଙ୍କର ଯୋଉ ଲୋକଟି ଫୋନଟି ଆପଣଙ୍କୁ ବିକୁଛି, ସେ ଆପଣଙ୍କର ଫୋନ୍ 4-5 ମାସର ଫୋନ୍ ହେଇଛି, ତ ସେ ଫୋନ୍ କେମିତି ପରଚେସ୍ କରିବେ? ସେ ଆପଣଙ୍କୁ କମ୍ ପ୍ରାଇସରେ ଦଉଛି, ଆପଣଙ୍କୁ ନିହାତି ଇଣ୍ଟରେଷ୍ଟ ହବ ଯେ ଭାଇ ନାଇଁ, ତ ସେଟା କମ୍ ପ୍ରାଇସରେ ମିଳୁଛି ଆଉ ନ୍ୟୁ କଣ୍ଡିସନ ଫୋନ୍ ଅଛି, ଅଣ୍ଡର ୱାରେଣ୍ଟି ଭିତରେ ଅଛି। ତ ସେ ଫୋନରେ କେମିତି ଚେକ୍ ଆଉଟ୍ କରିବେ? ତାର ତ ବିଲ୍ ବକ୍ସ ସବୁ ଥିବ, IMEI number ବି ଥିବ, କୌଣସି ପ୍ରକାର ଅସୁବିଧା ହବନି। ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଚାଲିଛି। ସମସ୍ତେ କ'ଣ କରୁଛନ୍ତି? ଫାଇନାନ୍ସରେ ଫୋନ୍ କିଣୁଛନ୍ତି ଆଣ୍ଡ ଫାଇନାନ୍ସରେ ଫୋନ୍ କିଣିଲା ପରେ ସେଟା କିଛି ଦିନ ପରେ ବିକି ଦଉଛନ୍ତି। ବିକି ଦେଲା ପରେ କଷ୍ଟମରଠୁ ପଇସା ନେଇ ଆସିଲେ ଆଣ୍ଡ ଫାଇନାନ୍ସ କମ୍ପାନୀ କି ତାର ପଇସା ଦେଲେ ନାହିଁ। ଯଦି ନ ଦଉଛନ୍ତି, ସେ ଜାଗାରେ ଆପଣଙ୍କୁ ତ ଫୋନଟି କିଣିଥିବେ, ତ ସେ ଜାଗାରେ ଚୋର ହଉଛନ୍ତି ଡାଇରେକ୍ଟଲି ଆପଣ। ତ ସେ ଜାଗାରେ କେମିତି ନ ଫସିବା ପାଇଁ ଆପଣଙ୍କୁ ଗୋଟେ ବହୁତ ବଢିଆ ଟିପ୍ସ ଦଉଛି। ସେ ଜାଗାରେ ଆପଣ କ'ଣ କରିପାରିବେ? ଆପଣଙ୍କ ଫୋନଟିକୁ ଚେକ୍ କରିବେ ଯେ ଭାଇ, ଫାଇନାନ୍ସରେ ଆପଣଙ୍କ ଫୋନ୍ ଅଛି ୟା ନାହିଁ। ଯଦି ବି ଥିବ, ସେ ଲୋକ ତ କେବେ ଆପଣଙ୍କୁ ସତ କଥା କହିବ ନାହିଁ ଯେ ଫାଇନାନ୍ସ ଆପଣଙ୍କର ଫୋନ୍ ଅଛି ୟା ନାହିଁ। ତ ସେ ଜାଗାରେ ଆପଣ ନିଜ ଆଡୁ କେମିତି ଚେକ୍ ଆଉଟ୍ କରିବେ? ଚେକ୍ ତାକୁ ମାଗିବେ ଯେ ଆପଣଙ୍କର NOC paper ଦିଅନ୍ତୁ। ଯଦି ସେ NOC paper ଦେଇ ଦଉଛି, ତ ଆପଣଙ୍କର ବେଟର। ଯଦି ତାର NOC paper ନାହିଁ, ତ ସେ ଜାଗାରେ ଆପଣ କ'ଣ କରିବେ? ତାଙ୍କଠି ଫୋନଟିକୁ ଆଣିବେ। ଫୋନଟିକୁ ଆଣିକି ଆପଣଙ୍କୁ ଗୋଟେ କୋଡ ନମ୍ବର କହୁଛି, ସେ କୋଡ ନମ୍ବର ଆପଣ ସେ ଫୋନ ଦିହରେ ମାରିବେ। ମାରିଲା ପରେ ଯଦି ଆପଣଙ୍କର ବ୍ଲାଙ୍କ ଆସେ, ତେବେ ସେ ଫୋନଟି ଆପଣଙ୍କର ଫାଇନାନ୍ସ ଦିହରେ ନାହିଁ। ଯଦି ବ୍ଲାଙ୍କ ନ ଆସେ, କିଛି କୋଡ ଦେଖାଏ, ତେବେ ଆପଣଙ୍କର ଫୋନଟି ଫାଇନାନ୍ସରେ ଅଛି। ଫାଇନାନ୍ସ ଥିବା ଫୋନ ଆପଣ ବିନା NOC ରେ କିଣନ୍ତୁ ନାହିଁ। ଏ କୋଡ ତ ସର୍ଚ୍ଚ କରନ୍ତୁ, ତା ସହିତ ବିନା NOC ରେ କିଣନ୍ତୁ ନାହିଁ। ପ୍ଲିଜ ଏ ଷ୍ଟେପ୍ ଗୁଡ଼ିକ ୱାନ୍ ବାଇ ୱାନ୍ ଫଲୋ କରନ୍ତୁ। ଯଦି ନ କରୁଛନ୍ତି ନା, ଆପଣଙ୍କୁ ଜେଲ ଯିବାର କେହି ବି 0% ଭାଇ ସେଭ୍ କରିପାରିବେ ନାହିଁ। ଆପଣ 100% ଜେଲ ଯିବେ ହିଁ ଯିବେ।